ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗୋଟେ ଜଣେ ସାଧାରଣ ମହିଳା, ଏସ୍ଏଚ୍ଜିର ଜଣେ ମହିଳାଙ୍କୁ ସେ ସୁଯୋଗ ଦେଇଛନ୍ତି। ଆପଣମାନେ ଦେଖିଥିବେ, ଆମର ସାଂସଦଙ୍କୁ ସେ ସୁଯୋଗ ଦେଇଥିଲେ। ଆଜି ସମଗ୍ର ଭାରତ ବର୍ଷରେ ତାଙ୍କର ନାଁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ନିଛକ ଉଦାହରଣ ଦଉଛନ୍ତି। ଏବଂ ଆମେ ମଧ୍ୟ କୋଦଳାରେ ଆପଣମାନେ ଦୀର୍ଘ ଦିନ ଦେଖିଥିବେ, ସମ୍ଭ୍ରାନ୍ତ ପରିବାରର ବ୍ୟକ୍ତି ବିଶେଷ ହିଁ ଏଇ ଏନ୍ଏସି ଦାଖଲ କରିକି ଥିଲେ ଏବଂ ଆଜି ଗୋଟିଏ ସୁଯୋଗ ମିଳିଛି, ଗୋଟେ ସାଧାରଣରୁ ଅତି ସାଧାରଣ ମହିଳା, ଯାହାଙ୍କର ପରିବାର ଅତି ଗରିବ ପରିବାର, ସିଏ ଜଣେ ସ୍ନାତକ ଉତ୍ତର ଛାତ୍ରୀ ଏବଂ ନିଜେ ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ ଚାକିରି କରିବା ପାଇଁ ଏବଂ ସେଇ କ୍ଷେତ୍ରରେ ମଧ୍ୟ ନିଜର ରୋଜଗାର କରିବା ପାଇଁ ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନା ଏବଂ ୟୁଏଲବିଆଇ ରେ କାର୍ଯ୍ୟ ଦେଇଥିଲେ, ଏସ୍ଏଚଜି ଗ୍ରୁପ ମାନଙ୍କୁ ଯୋଉ ସମ୍ମାନ ଦିଆହେଇଥିଲା ସେତେବେଳେ।
ଭାରତୀ ଗୌଡ଼, ମୁଁ ୱାର୍ଡ ନମ୍ବର 2 ମା ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟ।
କଣ କହିବେ, ଆଜି ଆପଣଙ୍କୁ ବିଜୁ ଜନତା ଦଳର କୋଦଳା ବିଦ୍ୟାମୁଦ୍ୟ ଅଞ୍ଚଳ ପରିଷଦ ରହିଛି, ସେଥିର ଚେୟାରମ୍ୟାନ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇଛି, ତ ଆପଣ କଣ କହିବେ ଆପଣ ଏହାକୁ ନେଇ?
ଏହା ତ ଭଗବାନଙ୍କର ଆଶୀର୍ବାଦ ଆଉ ନବୀନ ପଟ୍ଟନାୟକ ଆଉ ମ୍ୟାଡାମ ଲତିକାଙ୍କର ଯୋଉ ଆଶିଷ ମୋ ଉପରେ ରହିଛି, ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆନ୍ତରିକତାର ସହିତ ଧନ୍ୟବାଦ ଦଉଛି, କାରଣ ସେ ମତେ ପସନ୍ଦ କରିଛନ୍ତି ଆଉ ମତେ ମୋ ଗାଁର ବାପା ମାଙ୍କର ସେବା କରିବା ପାଇଁ ଯୋଉ ସୁଯୋଗଟା ଦେଇଛନ୍ତି, ସେଥିପାଇଁ ମୁଁ ସବୁବେଳେ କୃତଜ୍ଞ ହେଇକି ରହିବି। ଆଉ ମୁଁ ଚେଷ୍ଟା କରିବି ଯେ ମୋ ବାପା ମାଙ୍କର କେମିତି ମୁଁ ଭଲ ଭାବରେ ମାନେ ସେମାନଙ୍କୁ ସେବା ଯୋଗାଇ ଦେଇପାରିବି। ତାହା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ।